ରାଜଧାନୀର 14ଟି ଡାନ୍ସ ବାର୍କୁ ଅବକାରୀ ବିଭାଗ ଅନୁମତି ଦେଇଛି। ଏଣିକି ରାତି 12ଟା ପର୍ଯ୍ୟନ୍ତ ଜମିବ ନୃତ୍ୟ ଗୀତର ଆସର। କରୋନା ପାଇଁ ଗତ 2 ବର୍ଷ ହେବ ଡାନ୍ସ ବାର୍ ଉପରେ କଟକଣା ଲାଗୁ କରାଯାଇଥିଲା। ଅବକାରୀ ବିଭାଗ ଅନୁମତି ଦେଇଥିଲେ ମଧ୍ୟ କମିଶନରେଟ୍ ପୋଲିସର ଗାଇଡଲାଇନ୍ ଅନୁସାରେ ବାର୍ଗୁଡ଼ିକ ଚାଲିବ। ସବୁ ଡାନ୍ସ ବାର୍ରେ ଫାୟାର ସେଫ୍ଟି ବ୍ୟବସ୍ଥା କଡ଼ାକଡ଼ି ଭାବେ ଲାଗୁ ହେବ। ନିୟମ ଅନୁସାରେ 10 ଫୁଟ ଓ 12 ଫୁଟ ଡାନ୍ସ ଫ୍ଲୋରରେ କେବଳ 8 ଜଣ ନୃତ୍ୟ ପ୍ରଦର୍ଶନ କରିପାରିବେ। ଡାନ୍ସର ଯେଉଁ ଷ୍ଟେଜ୍ରେ ନାଚିବେ, ତା ଚାରିପଟେ 3 ଫୁଟର ବାଡ଼ ରହିବ। ଗ୍ରାହକ ଓ ଡାନ୍ସ ଗାର୍ଲଙ୍କ ଭିତରେ 5 ଫୁଟର ଦୂରତା ରହିବ। 21 ବର୍ଷରୁ କମ୍ ବୟସର ଯୁବତୀଙ୍କୁ ବାର୍ରେ ନିୟୋଜିତ କରାଯାଇପାରିବ ନାହିଁ। ଏଥିସହ ଡାନ୍ସରଙ୍କ ଉପରକୁ ଟଙ୍କା ଉଡ଼ାଇବା ପାଇଁ ବାରଣ କରାଯାଇଛି। ପ୍ରତିନିଧି ସୌଭାଗ୍ୟ ପରିଡ଼ା ଫୋନ୍ ଲାଇନ୍ରେ ଯୋଡ଼େଇଛନ୍ତି। ସୌଭାଗ୍ୟ, କରୋନା ପାଇଁ ଗତ 2 ବର୍ଷ ଧରି ଡାନ୍ସ ବାର୍ ଉପରେ କଟକଣା ଲାଗିଥିଲା। ତେବେ ଏବେ 14ଟି ଡାନ୍ସ ବାର୍କୁ ଅବକାରୀ ବିଭାଗ ଅନୁମତି ଦେଇଛି। ଅଧିକ କ'ଣ ସୂଚନା ରହୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, 2 ବର୍ଷର କରୋନା ପରେ ଯାହାକି ଅବକାରୀ ବିଭାଗ 14ଟି ଡ୍ୟାନ୍ସ ବାରକୁ ଅନୁମତି ଦେଇଛନ୍ତି ଏବଂ ଯେମିତିକି ଆପଣ ଜାଣିଛନ୍ତି, ଦୀର୍ଘ ଦିନ ହବ ଡ୍ୟାନ୍ସ ବାର ଗୁଡିକ ଲୁଚି ଛପିକି ଚଲାଉଥିଲେ ଏବଂ ସେଠାରେ ଯୁବତୀ ମାନଙ୍କୁ ମଧ୍ୟ ନିୟୋଜିତ କରାଉଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏବେ ଲୁଚା ଛପା ନୁହେଁ, ଏବେ ଖୁଲମ ଖୁଲା ଡ୍ୟାନ୍ସ ବାର ଚାଲିବ, ଯୋଉଥିରେ କି ବାରଗାର୍ଲ ମାନେ ଏଥିରେ ଆସିକି ନିୟୋଜିତ ହେବେ ଏବଂ ଏଥିରେ କିନ୍ତୁ କୌଣସି ପ୍ରକାରର ନିୟମକୁ ଉଲ୍ଲଂଘନ କରାଯାଇ ପାରିବ ନାହିଁ। ଯେମିତିକି ଯୋଉ ବାଉନ୍ସର ମାନଙ୍କୁ ଛିଡା କରିକି ସେମାନେ ରାତାରାତି ଡ୍ୟାନ୍ସ ବାର ଚଲାଉଥିଲେ, ବାଉନ୍ସର ଛିଡା ହେଇପାରିବେ ନାହିଁ ଏବଂ ଏଇ ଯୋଉ ଡ୍ୟାନ୍ସ ଫ୍ଲୋର ରହିବ, ଏଥିରେ ସିକ୍ୟୁରିଟି ଗାର୍ଡ ମାନେ ନିୟୋଜିତ ହେବେ। ତା ଦେହରେ ମଧ୍ୟ ଯୋଉ କୁହାଯାଉଛି ଯେ ଯୋଉ ଜାଗାରେ ଯୁବତୀ ମାନେ ନୃତ୍ୟ ପରିବେଷଣ କରିବେ, ସେଇ ଜାଗାରେ ତାଙ୍କଠାରୁ 5 ଫୁଟ ଦୂରରେ ହିଁ ଗ୍ରାହକ ମାନେ ରହିବେ, କୌଣସି ପ୍ରକାର ଟଙ୍କା ଉଡି ପାରିବ ନାହିଁ। ଏଭଳି ଅନେକ ନିୟମ ରହିଛି। ତେବେ ଭୁବନେଶ୍ୱରରେ ଯୋଉ 14ଟି ଡ୍ୟାନ୍ସ ବାରକୁ ଅନୁମତି ମିଳିଛି, ଅବକାରୀ ବିଭାଗ ପକ୍ଷରୁ ଦିଆଯାଇଛି, ସେଟା ଦେଖିବା ତାହେଲେ ଏଥିରେ କୁହାଯିବ ରେଞ୍ଜ କ୍ଲବ କଥା କୁହନ୍ତୁ, ଲିଭ୍ ଇଟ୍ ଅଫ୍, ସ୍ୱାଗତ ବାର, ଦୀପାଳି, ଉର୍ମି, ଗ୍ରୀନଫିଲ୍ଡ, ଅଶୋକା, ରିୱାଇଣ୍ଡ ବାର, ଆଲିସାନ, ବାର୍ବି ଏବଂ ମହାନ୍ତି, ପେଣ୍ଟାଗନ ଏବଂ ପ୍ରିନ୍ସ ଭଳି 51 ବାରକୁ ମଧ୍ୟ ଅନୁମତି ମିଳିଛି। ତେବେ କମିଶନରେଟ ପୁଲିସ ଠାରୁ ସେମାନେ ଅର୍ବାନ ପୁଲିସ ଆକ୍ଟ ଆଧାରରେ ମ୍ୟୁଜିକ ଓ ଲାଉଡ ସ୍ପିକର ଅନୁମତି ପାଇଁ ମଧ୍ୟ ଫାୟାର ସେଫ୍ଟି ସାର୍ଟିଫିକେଟ ଓ ଏକ୍ସାଇଜର ବାର ଗାର୍ଲଙ୍କ ପାଇଁ ମଧ୍ୟ ଜାରି ହୋଇଥିବା ଗାଇଡଲାଇନ ଜରିଆରେ ମାଲିକମାନେ ଡ୍ୟାନ୍ସ ବାରକୁ ଚଲେଇବେ। ଏଥିରେ ଯଦି କୌଣସି ପ୍ରକାରର ନିୟମ ଉଲ୍ଲଂଘନ କରନ୍ତି, ତ ତାଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ନିଆଯିବ। ଏବେ ରାତି 12ଟା ଯାଏଁକେ ଏଇ ଡ୍ୟାନ୍ସ ବାର ଚାଲିପାରିବ ଏବଂ ଯେତିକ ଡ୍ୟାନ୍ସ ବାରକୁ ବର୍ତ୍ତମାନ ସୁଦ୍ଧା ଅନୁମତି ମିଳିଛି, ସେ ସବୁଯାକ ଡ୍ୟାନ୍ସ ବାର ହଉଛି କଟକ ରୋଡରେ। ଆପଣ ଜାଣିଛନ୍ତି, ବିଭିନ୍ନ ସମୟରେ କଟକ ରୋଡରେ ରେଡ୍ ମଧ୍ୟ କରାଯାଏ, ଯେଉଁ ସମୟରେ କି ଯୁବତୀଙ୍କ ନାଚିବା କଥା କୁହନ୍ତୁ, ଟଙ୍କା ଉଡ଼ିବା କଥା କୁହନ୍ତୁ, ଏସବୁ ଜିନିଷ ଉପରେ ବର୍ତ୍ତମାନ ସୁଦ୍ଧା ରେଷ୍ଟ୍ରିକ୍ସନ ଲାଗିଛି। କୌଣସି ପ୍ରକାର ଟଙ୍କା ଉଡ଼ି ପାରିବ ନାହିଁ। ତେବେ ନିୟମକୁ ଉଲ୍ଲଂଘନ ଯଦି କୋଉମାନେ କରିବେ, ତ ତାଙ୍କ ଏଗେନଷ୍ଟ ତ ଆକ୍ସନ ହବ, କାହିଁକିନା ଆ ଭିତରେ ସରପ୍ରାଇଜ ଚେକ୍ ମଧ୍ୟ ରହିବ। ତେବେ ଆଉ ଗୋଟେ ବଡ କଥା ହଉଛି, ଯୋଉ ଅନୁମତି ମିଳିଛି, ପାଖାପାଖି ମାସକ ପାଇଁ ଅନୁମତି କମିଶନରେଟ ପୁଲିସ ଦିଏ ମ୍ୟୁଜିକ ଲାଇସେନ୍ସ ପାଇଁକି, ତ ଏଥିପାଇଁ ତାକୁ ବଢାଇବା ପାଇଁ ମଧ୍ୟ ବିଭିନ୍ନ ପକ୍ଷରୁ, ବାର ସଂଘ ପକ୍ଷରୁ ଦାବି କରାଯାଇଛି। ତେବେ ଆଜିଠାରୁ ଡ୍ୟାନ୍ସ ବାର ଖୋଲିପାରେ ଏବଂ ସେ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ସୂଚନା ବାର ମାଲିକଙ୍କ ପକ୍ଷରୁ ଦିଆଯାଇନି।
ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଯାହା କହୁଥିଲେ ଯେ ଆଜିଠାରୁ 14ଟି ଡାନ୍ସ ବାର୍କୁ ଅନୁମତି ଦିଆଯାଇଛି, କିନ୍ତୁ କିଛି ନିୟମ ମାନିବାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି।